ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ଇଣ୍ଟ୍ରୋଡକ୍ସନ୍ ନୂଆ ଫ୍ରେଣ୍ଡସ୍ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ତ ସକାଳ ହେଇଯାଇଛି ପୁରା ହାଇଦ୍ରାବାଦରେ। ହାଇଦ୍ରାବାଦ ସକାଳ ଦେଖନ୍ତୁ, ପୁରା କୁହୁଡ଼ିରେ ପରିପୂର୍ଣ୍ଣ। ଆଉ ଚାଲନ୍ତୁ, ଆଜି ଆମ ରୁମ୍ରେ ଆଜି କ'ଣ କ'ଣ ସବୁ ଚାଲିଛି ଦେଖନ୍ତୁ। ସକାଳୁ ସକାଳୁ ଉଠିକିରି ଘର ଦ୍ୱାର ତ ଭାଉଜ ସବୁ ପୋଛାପୋଛି କରିସାରିଲାଣି। ଆଉ ଖୁସିମା ଦେଖନ୍ତୁ, ମାନେ ଦୁଆର ମୁହଁରେ ଆଉ ବୃନ୍ଦାବତୀଙ୍କ ପାଖରେ ଚିତା ପକାଉଛି। ଆଉ ଚିତା କେଉଁଭଳି ଭାବରେ ତେଲୁଗୁ ଚିତା ପଡ଼ୁଛି, ସେଇଭଳି ମୁଁ ଆପଣଙ୍କୁ ଦେଖାଉଛି। କେତେ ବଢ଼ିଆ ଚିତା ହେଇଛି।
ହାଇ, ଗୁଡ୍ ମର୍ଣ୍ଣିଂ। ଚିତା ପକଉଛି।
ଦେଖନ୍ତୁ, ଖୁସି ଆମ ବୃନ୍ଦାବତୀଙ୍କ ପାଖରେ ମାନେ କେତେ ସୁନ୍ଦର ଚିତା ପକେଇଛି। ଆଉ ଦୁଆର ମୁହଁରେ ମଧ୍ୟ କେତେ ଚିତା ପକେଇଛି। ମାନେ ଯାହା ହଉ, ଖୁସି ଆମର ଶିଖିଗଲାଣି ଚିତା। ଆଉ ଖୁସି ମାର ତ ଆଜି ଖୁସିଟା ହଉ, ବାବୁନାର ଆଜି ଛୁଟି, ଆଜି ପୁରା ଫୁଲ୍ ମଜାମସ୍ତି ଚାଲିବ ନା? ଆଉ ଚାଲନ୍ତୁ, ଚିତା ତ ହେଇଗଲା କମ୍ପ୍ଲିଟ୍।
ବର୍ଡର୍ସ କରିସାରିଲା ପରେ ଟିକେ ଉପରେ ମାରିଲି ବର୍ଡର୍ସ କରାଏ।
ଆଉ ଦୁଆର ମୁହଁ ବି ଦେଖିଦିଅନ୍ତୁ, ଦୁଆର ମୁହଁଟା ଚିତାଟା ବି ବଢ଼ିଆ ହେଇଛି। ଚାଲନ୍ତୁ, ଏବେ ସବୁ ସକାଳୁ କ'ଣ କ'ଣ ଚାଲିଛି, ଆମ ବାବୁନା ବି କ'ଣ କରୁଛି ଦେଖିବା। ବାବୁନା ବର୍ତ୍ତମାନ ଚିଣ୍ଟୁନା ସହିତ ଗପୁଛି ଭିଡ଼ିଓ ଗେମ୍ ଆଶାରେ। ହାଇଦ୍ରାବାଦରେ ଶୀତ ସେମିତି ବେଶୀ କିଛି ନାହିଁ, କିନ୍ତୁ କୁହୁଡ଼ିରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ଆଉ ମାଙ୍କଡ଼, ମାନେ ମାଙ୍କଡ଼ ପୁରୀ ଠଉଁ ବି ଆଉ ଡବଲ ମାଙ୍କଡ଼ ଏଠି ହାଇଦ୍ରାବାଦରେ। ଆଉ ଚାଲନ୍ତୁ, କାହା ଦେହ ବି ଏଠି ଭଲ ନାହିଁ, ନା ବାପାଙ୍କର, ନା ବୋଉର, ନା ମୋର, ନା ଭାଉଜଙ୍କର, ପିଲାମାନଙ୍କର, ସମସ୍ତଙ୍କର କାଶ, ଥଣ୍ଡା। ମୋର ତ ତଣ୍ଟି ବସିଗଲାଣି 5 ଦିନ ହେଲାଣି। ସେଥିପାଇଁ ଆପଣ ତ କଥାକୁ ମାର୍କ କରିପାରୁଥିବେ, ଫିର୍ ବି ଆଡ଼ଜଷ୍ଟ କରିନିଅନ୍ତୁ। ଚାଲନ୍ତୁ, ଆଜି ଦିନ ଯାକର ରୁଟିନ୍ କେଉଁଭଳି ଭାବରେ ଚାଲିଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କ'ଣ ହେଉଛି, କ'ଣ କହୁଛୁ? କାଇଁ ପାଣି ଓଦା ହଉଛୁ କାହିଁକି? ଥଣ୍ଡା ହେଇଛି ପୁଣି। ବ୍ରସ୍ ଦେଖଉନୁ, ଦାନ୍ତ ନ ଘଷିକି ଚକୋଲେଟ୍ ଖୋଲି ଦେଇଛୁ ପଚଡ଼ା। ଦେଖା, ବ୍ରସ୍ ଏମିତି ଦେଖା।
ବାବା ମତେ ଗେଲ କରିବେ।
ଗଲା ପ୍ରଥମେ ବାବା ମତେ ମାରିଦେବ। ତାକୁ ତା ଭିତରେ କାହିଁ ପୁରଉଛୁ? ମାନେ ଗୋଟେ ପିଲା ଦେଖନ୍ତୁ, ସକାଳୁ ସକାଳୁ ଆ ଦେହରେ ଇଏ ପୁରା ଲିକ୍ୱିଡ଼ ପୁରା ଏପର୍ଯ୍ୟନ୍ତ ଥିଲା, ମାନେ ସବୁତକ ପାବ ସବୁ ଢାଳି ଘର ଦ୍ୱାର ଢାଳିକିରି ତା ବାବା ମାରିବ ବୋଲି ପୁଣି ଖଟ ତଳକୁ ପୁରେଇ ଦେଲା। ତ ସବୁ ଢାଳିଦେଲା, ସବୁ ସାରି ଦେଇଛି, ମାନେ ପୁରା ଫୁଲ୍ ଥିଲା।
ଯେମିତି ଧ୍ୟାନରେ ବାବାଙ୍କୁ କହିବି, ମାମାଙ୍କୁ କହିବି, ମାଡ଼ ନ ଖାଇଲେ କଣ ଆମେ ଖୁସି ଦେଖ। ଶୁଭିଯିବି ସେ ଆସୁ ସେ ମ୍ୟାଥ୍ ଖାଇ।
ବର୍ତ୍ତମାନ ସେ ମ୍ୟାଟ୍ ମାନେ ଏତେ ଓଦା ହେଇଯାଇଛି, ମାନେ ଖୁସି ନା ଗଲା ତାକୁ ଶୁଖେଇବା ପାଇଁ। ଆଉ ଏଠି ଗଧ ଏଠି ବଇଛି, ସବୁ ତାକୁ କାଣ୍ଡ କରିଦେଉଛି, ଚୁପଚାପ ହେଇକି ବସି ପଡୁଛି ମାଡ଼ ଖାଇବା ପାଇଁ।
କଣ ବୋଧେ ପୁରା ଟିକେ ଇଏରେ ବୋଧେ ଦେଇଥିଲେ।
ଚଲେଇଥିଲେ ନା।
ଥଣ୍ଡା ନାହିଁ କିଛି।
ଅଳ୍ପ ଅଳ୍ପ। ବର୍ତ୍ତମାନ ଚିଣ୍ଟୁ ସହିତ ବୋଉ ତାର ଗପ ଗପି ଚଲେଇଛି ସକାଳୁ ସକାଳୁ। ତାର ଡ୍ୟୁଟି ଅଛି ନା ରୁମ୍ରେ?
ଲାଇଟ୍ ଉଠିଥିଲା, ଆସିଛି ରୁମ୍।
ଓହୋ।
ସେ ପଚାରୁଥିଲା ରିଣ୍ଟୁ କଣ କରୁଛି, ମୁଁ କହିଲି ଭିଡ଼ିଓ କରୁଛି।
ବ୍ରସ୍ ସରିଗଲାଣି। ଖୁସିନା ବାବୁନା ସବୁ ବ୍ରସ୍ କରିସାରିଲାଣି। ଯାଉଛି ବର୍ତ୍ତମାନ ତାଙ୍କୁ ସେଉ ଆଉ ଟିକେ ତାଙ୍କୁ ଡାଳିମ୍ବ ତାକୁ କାଟିକି ଟିକେ ଦେଇଦେବା। ସେମାନେ ତାଙ୍କର ଟିକେ ନାକୁ ହାଲକା ଟିଫିନ୍ କରିନେବେ। ଚାଲନ୍ତୁ।
ଏବେ ପୋମୋଗ୍ରାନେଟ୍ କାଟୁଛନ୍ତି, ତାପରେ ଆପେଲ କାଟିବେ। ଦାଦା, ଡର ଲାଗୁନି?
କ'ଣ ପାଇଁ?
କଣ ପାଇଁ? ହଁ। ଏଇଟା।
ବର୍ତ୍ତମାନ ଖୁସିନାର ମୋର ଡାଳିମ୍ବ ଛଡ଼େଇବାରେ ବ୍ୟସ୍ତ। ଖୁସିନା, ଡାଳିମ୍ବକୁ ତେଲୁଗୁରେ କ'ଣ କହନ୍ତି?
ଡାଳିମ୍ବକୁ ତେଲୁଗୁରେ ପୁଦିନା
ପୁଦିନା ଚାରୁ।
ମୁଁ ଛଡ଼େଇ ପାରିବିନି ତାକୁ। ବର୍ତ୍ତମାନ ଫ୍ରେଣ୍ଡସ୍, ନନାର ମୋର ଲାଗି ପଡ଼ୁଛୁ ସୁଜି ଉପମା କରିବା ପାଇଁ। ଆଉ ନନା ତ ମାର୍କେଟରୁ ଯାଇକି ଆସିଲାଣି ହେରି। ନନା, ମାର୍କେଟରୁ ମାଛ ଆଣିକି ଆଇଲୁ? କେତେ ଟଙ୍କା ମାଛ ତମର ଏପଟେ? ଆଁ ଏଇ ନନା ମାନେ ସିଗାରେଟ୍ ଟାଣୁଛି ନା, ସେଥିପାଇଁ ତା ଧୂଆଁଟା ପାଟିରୁ ବାହାରି ପଡ଼ିବ, ସେଥିପାଇଁ ସେ ପାଟି ଚୁପ୍ କରି ବସିଛି। ମାଛ ଏପଟେ କେତେ ଟଙ୍କା କିରେ? 180। ଆମ ପୁନେରେ ବି 180, କିନ୍ତୁ ପୁରୀରେ 200, 210, 220। ହଁ, ଚାଲନ୍ତୁ ଶୀଘ୍ର ଶୀଘ୍ର ନାସ୍ତା ପାଇଁ ଉପମା କରିଦେବା, ତାପରେ ଖାଇସାରିଲା ପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ନନା କହିଲା, ବାବୁ ନା, ତୁ ସେ ବହିଟା ନେଇନୁ, ସ୍ୱାତି ମ୍ୟାଡ଼ାମ ତତେ ମାରିବେ।
ହଁ।
ତାପରେ କ'ଣ କହିଲୁ?
ନୋ ପ୍ରୋବ୍ଲେମ, ମାରନ୍ତୁ।
ଲାଲା କହିଲି ନୋ ପ୍ରୋବ୍ଲେମ, ମାରନ୍ତୁ।
କାଟି ଦେବି ଆଉ।
ବର୍ତ୍ତମାନ ବାବୁନାର ଆଉ ଖୁସିନାର ଡାଳିମ୍ବ।
କାଟି ଦିଅନ୍ତୁ, ନୋ ପ୍ରୋବ୍ଲେମ।
ଏ ଦେଖିଲୁ କେତେ ପକେଇଲା, ଦେଖ ଦେଖ ବୋଉ, ଦେଖ ଏଇଟା କାହିଁ ନନାକୁ ଡାକି ସବୁ ଗୋଟା।
ଆଜ୍ଞା।
ମୋର ତ ମନେ ନାହିଁ। ମୋର ଆଣ ଖାଲି ମୋର ଆଣ ଶିଖିଛି, କହିଲା ମୋର ଆଣ।
କୁହ ଟିକେ।
କଲ୍ କଲି ଦେଖ।
ଫୋନ କର ଦିଦି, ପୁଆଟା ଫୋନ କରିଦବୁ। ଦେ ଫୋନ ଦବୁ ଟିକେ, ଦବୁ ଆଣେ ଆଣେ, ଫୋନ ଆଣେ।
ପୁଣି କ'ଣ ଖୁସିନା?
ଇଏ କୋଉଠାରୁ ଉଠିଆ ହବ କଣ?
ଉଠେଇ ଦବୁ ଟିକେ ବାବୁନା।
ହ୍ୟାଲୋ, ଆରେ ଦୀପୁ, ସେ ଦିଅଙ୍କର।
କୁଆଡ଼େ ଯାଉଛୁ? ଆଇଲୁ।
ବାପାଙ୍କ ଚା ଦରକାର?
ବାପାଙ୍କୁ ଚା ସିଗାରେଟ୍ କ'ଣ କେତେବେଳେ ମନା କରିବେ ନା କ'ଣ? ପ୍ରସ୍ତୁତ ସରିଛି ଆମର ଝୁରଝୁରିଆ ଉପମା, କ୍ରିଏଟେଡ୍ ବାଇ ମାଇ ବ୍ରଦର। ଆଉ ଏ ବାପ ପୁଅ ତ ଜେଜେନାତି ତ ପଳେଇଛନ୍ତି କୁଆଡ଼େ ବୁଲିବା ପାଇଁ। ଡ୍ୟୁଟି କେତେବେଳକୁ ତୋର? 9ଟାରେ। କ'ଣଟା ଯୋଉ ଦେଖିଲେ କହିଲେ ସେ କ'ଣଟା ବୁଝିବ? ଇଏ କିଲୋ ସେ କିଲୋକୁ କେତେ?
100 ଟଙ୍କା ଅଦା ରସୁଣ 6 କିଲୋ। మంచి మంచి ନା।
ମୋକୁ ଆସିଥିଲା ଅଦା ରସୁଣ ବିକା। ଆମେ ସେଠୁ ଖୁସିନା ଯାଇକିରି ଅଦା ରସୁଣ ଅଦା କିଲେ ଆଉ ରସୁଣ କିଲେ ଆଜ୍ଞା, ମାନେ ଅଦା କିଲୋ ହେଲା 50 ଟଙ୍କା ଆଉ ରସୁଣ କିଲୋ ହେଲା 50 ଟଙ୍କା, ମାନେ ନେଇକି ପଳେଇ ଆସିଛୁ। ଚାଲନ୍ତୁ, ଆଜି କ'ଣ ହବ? ଆଜି କ'ଣ ହବ? ଅଦା ରସୁଣ ପଡ଼ିକିରି ମାଛ ତରକାରୀ। ଚାଲନ୍ତୁ, ବାବୁନା ପଳେଇଛି ଜେଜେଙ୍କ ସହିତ ବୁଲିବା ପାଇଁ କୁଆଡ଼େ ଗାଡ଼ି ନେଇକିରି। ସକାଳୁ ସକାଳୁ ଗାଧେଇକି ଭାଉଜ ଆମର ଠାକୁର ପୂଜା କରିସାରିଲାଣି। ଖୁସିନା ତାଙ୍କର ସେଠି ଗୀତ ଶୁଣୁଛି ବସିକିରି। ଆଉ ନା ଖୁସିନା?
ଖୁସି ନା କ'ଣ ଉଙ୍କୁଣି ବଚା ହଉଛି କି? ଆଉ କ'ଣ ହଉଛି? ଉଙ୍କୁଣି ନାହାନ୍ତି? ଜମା ନାହାନ୍ତି? ବାহ।
And the safety guard from the
ହୁଁ।
insects.
ବର୍ତ୍ତମାନ ତା ଜେଜେମା ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ଖୁସିନାର। ଆଉ ଗୋଟେ ତ ଯାଇଛି ଜେଜେ ସହିତ ବୁଲିବା ପାଇଁ, ଆଉ ଥଣ୍ଡାରେ କାକରରେ ଆଉ ଖାଲି ଦେହରେ ଆଉ।
ଗରମ ପାଣି ତ ଥୁଆ ହେଲା, ଗାଧେଇଲୁ କୋଉଥିରେ?
ଗାମୁଛା କାହିଁକି? ଏ ଗାମୁଛା ୟୁଜ୍ କରିଥିଲ କି?
ନା।
କଣ ହବ?
ବର୍ତ୍ତମାନ ତ ଆମେ ସବୁ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଗଲାଣୁ। ଏବେ ଯାଇକି ଟିଫିନ୍ କରିନେବା। ଟିଫିନ୍ରେ ଆଜି ଅଛି ଉପମା ଆଉ ବରା, ସମ୍ବର, ଚଟଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ଟିଫିନ୍ଟା କରିସାରିଲା ପରେ।
Hi friend. Hello, hi, Jai Jagannath. କେବେ ଖାଇବନି? Hello, hi, Jai Jagannath.
ତୋର କାହିଁ? ତୋର ତ ନାହିଁ। ଦେଖନ୍ତୁ ଆଜି ଟିଫିନରେ କ'ଣ କ'ଣ ହେଇଛି ଖୁସି ନା?
ଉପମା।
ହଁ।
ବରା।
ତୁ ଖାଇସାରିଲୁଣି?
କ'ଣ କ'ଣ ଆଜି ହେଇଛି?
ବରା, ଉପମା, ଚଟଣି, ସମ୍ବର।
ବାବୁନା, ଟେଷ୍ଟି?
ସୁପର।
ବାବୁନା, ଦୋକାନ ଦେଖେଇଲା କିଏ ସେ ଜେଜୁକୁ? ଜେଜୁକୁ ଦୋକାନ ଦେଖେଇଲା କିଏ? ତୁ?
ମୁଁ ଦେଖିଛି।
ନା, ବର୍ତ୍ତମାନ ଡ୍ୟୁଟି ଟାଇମ୍, ନନା ଏବେ ଚାଲିଲା।
ବାଏ ବାବା, ବାଏ ବାବା, ବାଏ ବାବା।
ହାଇଦ୍ରାବାଦ ସ୍ପେଶାଲ ବରା। ଏ ବରା 20 ଟଙ୍କା ଲେଖା ନା?
ଏ ବରାଟି କପଡ଼ା 40।
ହୁଁ। ହାଇଦ୍ରାବାଦ ସବୁ ଟିଫିନ୍ ଆଇଟମ୍ ସବୁ ଭଲ ଆଉ ଇଟଲି ଭଲ ରୁହେ।
ଇଟଲି ବେକାର। ଏବେ ଖଟା ଲାଗେ ବରା।
ଦୋସା।
ଏଠି ଇଟଲି ଭଲ ଲାଗେନି, ବଟ୍ ବରା, ପୁରୀ, ଚଟଣି ସମସ୍ତର ଭଲ ଲାଗେ, ବଟ୍ ଦୋସା ଆଉ ଇଟଲି ଟୋଟାଲି ଭଲ ଲାଗେ।
ଦୋସା ଭଲ ଲାଗେନି?
ଦୋସା ବି ଭଲ ଲାଗେନି, ସେଇଟା ଖଟା ଖଟା ଲାଗିବ ଯେ ଖାଇପାରିବନି।
ଆଚ୍ଛା।
ମାମଲା ଖାଇଥିଲ।
ସେମିତି କଣ ହଉଛି?
ମାମା, ପାଣି।
ଦେଖନ୍ତୁ ହାଇଦ୍ରାବାଦ କେତେ କେତେ ବରା, ଗୋଟେ ପିସ୍ 20 ଟଙ୍କା ଲାଗେ, କିନ୍ତୁ ଟେଷ୍ଟ ବହୁତ ଭଲ ଅଛି ଆଉ ଚଟଣି ଫଟଣି ବି ଭଲ ଅଛି, ସମ୍ବର ବି ଭଲ ଲାଗୁଛି।
ଗଲା।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ସବୁ ନାସ୍ତା ସରିଲା ପରେ ଶାଶୁ ବୋହୂ ବସିକିରି ତାଙ୍କ ନାସ୍ତା କରୁଛନ୍ତି। ତାଙ୍କର ବି ନାସ୍ତାରେ ବରା, ସମ୍ବର, ଚଟଣି, ଉପମା।